ମାଟି ତଳୁ ନିଖୋଜ ନାବାଳକର ମୃତଦେହ ଉଦ୍ଧାର। ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ଅଞ୍ଚଳରେ ଶନିବାର ଦିନ ଜଣେ ନାବାଳକର ମୃତଦେହ ମାଟି ତଳୁ ଉଦ୍ଧାର କରାଯାଇଛି। ନାବାଳକ ଜଣକ ହେଲେ କଣ୍ଟାବାଞ୍ଜିର ଲଳିତ ଜୈନ, ବୟସ 13 ବର୍ଷ। ସୂଚନା ଅନୁସାରେ ଲଳିତ ଗତ ଗୁରୁବାର ଦିନ ସକାଳୁ ଘରୁ କୁଆଡେ ଚାଲି ଯାଇଥିଲେ। ପରିବାର ବର୍ଗ ବହୁ ଖୋଜାଖୋଜି କରି ମଧ୍ୟ ପାଇନଥିଲେ। ଶେଷରେ ସେହିଦିନ ହିଁ ପରିବାର ବର୍ଗ ରାତିରେ କଣ୍ଟାବାଞ୍ଜି ଥାନାରେ ନିଖୋଜ ଥିବା ନେଇ ଏକ ଲିଖିତ ଅଭିଯୋଗ କରିଥିଲେ। କିନ୍ତୁ ସେଦିନ ସକାଳୁ କଣ୍ଟାବାଞ୍ଜିରୁ ମୁରିବାହାଲ ଯାଇଥିବା ରେଳ ଲାଇନରୁ ଏକ ମୃତଦେହକୁ ଜିଆରପି ପୁଲିସ ଉଦ୍ଧାର କରିଥିଲା। ମୃତଦେହ ବିକୃତ ହୋଇଯାଇଥିବାରୁ ଏହା ଚିହ୍ନି ହେଉନଥିଲା। ପୁଣି ଶବକୁ ନେବା ପାଇଁ କେହି ଦାବିଦାର ମଧ୍ୟ ଡାକ୍ତରଖାନା ପହଞ୍ଚି ନଥିଲେ। ଏପଟେ ଡାକ୍ତରଖାନାର ଶବଗୃହରେ ମୃତଦେହ ରଖିବା ପାଇଁ ବ୍ୟବସ୍ଥା ନାହିଁ। ତେଣୁ ଅଚିହ୍ନା ମୃତଦେହ ଭାବି ଜିଆରପି ପୁଲିସ ଡାକ୍ତରଖାନାରୁ ଆମ୍ବୁଲାନ୍ସ ସାହାଯ୍ୟରେ ନେଇ ଶବକୁ ଏକ ମଶାଣିଠାରୁ ଅଳ୍ପ ଦୂରରେ ଗାତ ଖୋଳି ପୋତି ଦେଇଥିଲା। ନିଖୋଜ ହୋଇଥିବା ମାମଲାର ତଦନ୍ତ କରୁଥିବା ଟାଉନ ପୁଲିସ ପରେ ଜାଣିପାରି ପରିବାର ବର୍ଗଙ୍କ ଉପସ୍ଥିତିରେ ଆଜି ମାଜିଷ୍ଟ୍ରେଟ ଦାୟିତ୍ୱରେ ଥିବା କଣ୍ଟାବାଞ୍ଜି ତହସିଲଦାର ଅମୃତଲାଲ ବେହେରା, ଥାନା ଅଧିକାରୀ ରଶ୍ମିତା ବେହେରା, ଜିଆରପି ଅଧିକାରୀ ସୀତାରାମ ସୁନାରୀଙ୍କ ସମ୍ମୁଖରେ ମାଟି ତଳୁ ଶବ ଉଦ୍ଧାର କରି ପରିବାରବର୍ଗଙ୍କୁ ହସ୍ତାନ୍ତର କରାଯାଇଛି।
କିଛି ଜଣା ନାହିଁ। କାଲି ସକାଳେ କାଲି ଏଫଆଇଆର୍ ଦେଇଥିଲି। ଆଜି ସକାଳେ ଫେର୍ ଡାକିଲେ କି ଏଫଆଇଆର୍ କପି ନେବା ପାଇଁ। ଯାଇଥିଲି ତ ସେଟା ମ୍ୟାଡ଼ାମ୍ ବୋଇଲେ କି ଡେଡ଼୍ ବଡ଼ିଟେ ମିଳିଛେ ଆଉ ଦେଖି ଯିମା ବୋଲିକରି। ସେଟା ଜିଆରପି ଆସିଥିଲେ ସବୁ। ଡେଡ଼୍ ବଡ଼ି ପୁରା ଗୋଟେ ଇଏ ହେଇଯାଇଥିଲା।
କିଏ ତ ଭିତରେ କାଣା ଜାଣିଛ?
ନାଇଁ, ମୋର କିଛି ରିପୋର୍ଟ ନାଇଁ। ମୋ ମାଇଣ୍ଡ ପୁରା ଅପସେଟ୍ ଅଛି ଆଜ୍ଞା। କାଣା ହେଲା କାଣା ନାଇଁ, ଛୁଆ ମୋର ଖାଲି ଗୋଟେ।
ଆପଣ
ନିଶା ନ୍ୟାୟ ତ ଦରକାର ଆଜ୍ଞା। ଘରେ ଛୁଆଟେ ଯାଇଛି ବୋଲେ କାଣା ହେଲା? ଖାଲି ଗୁରୁବାର ଦିନ ଏକା କହିଲା କି ମୁଁ ଆଉଛି ବୋଇଲା, ଆଉ ସେ କାହିଁ ଗଲା କାଣା ନାଇଁ କିଛି ଜଣା ନାଇଁ ପଡ଼ିଲା।
ଆଜ୍ଞା।
ପୋଲିସ ଷ୍ଟେସନରୁ ଫୋନ୍ ଆସିଲା ଯେ ଗୋଟେ ଡେଡ଼୍ ବଡ଼ିକୁ ହ୍ୟାଣ୍ଡ ଓଭର୍ କରାହେବ। ତାର ଯେଉଁ ଶବ ଦିଆହେଇଥିଲା ବୋଧେ, ସେଟାକୁ କାଢ଼ିକି dead body will handed over to his ତାର ରିଲେଟିଭ୍କୁ ଦିଆହେବ। ତାପରେ ଆମେ ମାଜିଷ୍ଟ୍ରେଟ୍ ଡ୍ୟୁଟିରେ ମୁଁ ଯାଇଥିଲି ଆଉ ସେଠି ଶବଟା ହ୍ୟାଣ୍ଡ ଓଭର୍ କରାହେଲା।
ସେଟା କ'ଣ?
ଏ ବିଷୟରେ ମୁଁ କିଛି ଜାଣିନାହିଁ। ନା, ତାର ସେ ଯାହାର ଡେଥ୍ ହେଇଥିଲା ତାର କିଛି ଡିଟେଲ୍ସ ମୁଁ ଜାଣିନି। ମୋର ଖାଲି ପ୍ରେଜେନ୍ସରେ ସେଇଟା ଶବଟା ତାର ଫ୍ୟାମିଲି ମେମ୍ବରକୁ ହ୍ୟାଣ୍ଡ ଓଭର୍ କରିବାର ଥିଲା ଆଉ ସେ ଟାଇମ୍ରେ ମୁଁ ପ୍ରେଜେଣ୍ଟ ଥିଲି।
ଠିକ୍ ଅଛି।
ଲଲିତ ଜୈନ ସିଏ 13 ତାରିଖରୁ ମିସିଂ ହେଲା ପରେ ତାର ବାପା ପ୍ରମୋଦ ଜୈନ ଆସିକିରି ଆମର ଗୋଟେ କଣ୍ଟାବାଞ୍ଜି ଥାନାରେ 14 ତାରିଖ 10:30 ବଜେ ଆସିକି ଗୋଟେ ରିପୋର୍ଟ ଦେଲେ ଯେ ତାଙ୍କର ପୁଅ ଘରୁ ନିଖୋଜ ଅଛି। ଯେହେତୁ ସିଏ ଗୋଟେ ମାଇନର, ଆମର ମେନ୍ ମିସିଂ ହେଲେ ମଧ୍ୟ ସେଟାକୁ ଆମେ କିଡ଼ନାପିଂ 363ରେ ଆମର ଗୋଟେ କେସ୍ ତ ମାନେ ରେଜିଷ୍ଟ୍ରି ହେଇକିରି ତଦନ୍ତ ଚାଲିଲା। ସେଥିରେ ଆମର ଥାନା ପ୍ରଭାରୀ ବେହେରା ମ୍ୟାଡ଼ାମ୍, ଅନ୍ୟାନ୍ୟ ଅଫିସର ଖୋଜାଖୋଜି କଲେ। ଯେହେତୁ ସିଏ ଗୋଟେ 16 ବର୍ଷ ଛୁଆ, ସିଏ ଇନକ୍ୱାରି କରୁ କରୁ ଜାଣିବାକୁ ପାଇଲେ ଯେ 13 ତାରିଖ ଗୋଟେ 16 ବର୍ଷର ପିଲା ସେ ଗୋଟେ ରନ୍ ଓଭର ହେଇଛି। ଆଉ ତାଙ୍କୁ କଣ୍ଟାକ୍ଟ କଲା ପରେ ସେ ଜାଣିବାକୁ ପାଇଲେ ଜିଆର୍ପିକୁ ଯେ ଟିଟିଲାଗଡ଼ ଜିଆର୍ପିରେ 28/23ରେ ଗୋଟେ କେସ୍ ରେଜିଷ୍ଟ୍ରି ହେଇଛି ଗୋଟେ ପିଲା। ଆଉ ସେଠି ସେମାନେ ତାଙ୍କର ଯିଏ କଣ୍ଟାବାଞ୍ଜିରେ ଆମର ଯିଏ ଅଛନ୍ତି ଜିଆର୍ପି ଏସ୍ଆଇ, ସିଏ ସେଠି ତାଙ୍କର ଡେଡ଼୍ ବଡ଼ିକୁ ଉଦ୍ଧାର କରିକିରି ଇନକ୍ୱେଷ୍ଟ କରିକିରି ଆମର ସେଇ 13 ତାରିଖରେ ଆମର ସିଏ କଣ୍ଟାବାଞ୍ଜିକୁ ସିଏ ପିଏମ୍ ପାଇଁ ପଠାଇଥିଲେ। ସେଠି ଆମର ପିଏମ୍ ମଧ୍ୟ ଡକ୍ଟର ତ୍ରିପାଠୀ ଆଉ ଡକ୍ଟର କୁମ୍ଭାର ଦୁଇ ଜଣ ସେଟା ପିଏମ୍ ବି କରିଛନ୍ତି। ସେ ଡେଡ଼୍ ବଡ଼ି ଉପରେ କଲା ପରେ ସିଏ ରଖିଲେ, 13 ତାରିଖ ରଖିଛନ୍ତି। 14 ତାରିଖ ସନ୍ଧ୍ୟାରେ ସିଏ ତାଙ୍କୁ ପାଖରେ ଯେହେତୁ ସ୍ମେଲ୍ ହେଲା ଭାବିକିରି ସେ ତାକୁ ପୋତି ଦେଇଛନ୍ତି, ଯେହେତୁ ଅନନୋନ୍ ଡେଡ଼୍ ବଡ଼ି ଭାବିକିରି। ତାପରେ ଆମର ଏ ଯେଉଁ ଜିଆର୍ପିର ଫଟୋ ଯେଉଁଟା ତାଙ୍କର ସେମାନେ ନେଇଥିଲେ, ସେ ଡିସିଜ୍ର ଫଟୋ ଆମର କଣ୍ଟାବାଞ୍ଜି ପୁଲିସ ଯାଇକି ତା ବାପାକୁ ଦେଖାଇଲେ, ପ୍ରମୋଦ ଜୈନକୁ। ଦେଖିଲା ପରେ ସେ ଆଇଡେଣ୍ଟିଫାଏ କଲା ଯେ ଆକ୍ଚୁଆଲି ଏଇଟା ହେଉଛି ତାଙ୍କ ପୁଅ ବୋଲି ସେ ଆଇଡେଣ୍ଟିଫାଏ କଲେ। ତାପରେ ଯେହେତୁ ପୋତି ଦିଆ ହେଇଛି, ତାଙ୍କୁ ମାଟି ଭିତରୁ ଯେହେତୁ ଡିସଇଣ୍ଟର କରାହେବ, ତେଣୁ ଆମର ପ୍ରୋଭିଜନ୍ ଅଛି ଗୋଟେ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ଦରକାର। ତେଣୁ ଗୋଟେ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ଆମର ତହସିଲଦାର, ଲୋକାଲ୍ ତହସିଲଦାର ଯାଇକରି ପ୍ରେଜେଣ୍ଟ ହେଲେ। ତାଙ୍କୁ ଡେଡ଼୍ ବଡ଼ିଟାକୁ ଡିସଇଣ୍ଟର କରାଗଲା। କରାଗଲା ପରେ ଯେ ତାପରେ ଆମର ଥାନାବାଲା ଆମର ଯିଏ ଆମର ଡାକ୍ତରଙ୍କୁ କଣ୍ଟାକ୍ଟ ବି କଲେ, ହଁ ପିଏମ୍ ହେଇଛି ବୋଲି କହିଲେ। ନିଜେ କହିଲା ପରେ ତାଙ୍କର ବି କିଛି ଅଭିଯୋଗ ନଥିଲା, ଯେହେତୁ ତାଙ୍କର ଆମର ଡିସି ପ୍ରମୋଦ ଜୈନ ଆଉ ତାଙ୍କର ପରିବାର ଆମେ ଡେଡ଼୍ ବଡ଼ିଟା ନେଇକିରି କ୍ରିମିନେସନ୍ କରିଦେବୁ ବୋଲି କହିବାରୁ ତାକୁ ହ୍ୟାଣ୍ଡ ଓଭର କରିଦିଆହେଲା ଆଉ ସେ କ୍ରିମିନେସନ୍ ବି କରିଦେଇଛନ୍ତି। ହତ୍ୟାର ଅଭିଯୋଗ ଏପର୍ଯ୍ୟନ୍ତ କେହି ଦେଇନାହାନ୍ତି କି ସେହିପରି ଆମର ଇନକ୍ୱାରିରେ ସେମିତି ବି ଆସିନାହିଁ। ବର୍ତ୍ତମାନ ତଦନ୍ତ ଚାଲିଛି, କିନ୍ତୁ ଆମର ସେ ଇନକ୍ୱାରିରେ I ୱିଟନେସ୍ରେ ବି ଜଣକୁ ପାଇଛନ୍ତି, ସେଇଟା ରନ୍ ଓଭର ବୋଲି ଆମକୁ ଖବର ଆସିଛି ଆଉ ତଦନ୍ତ ଜଣାପଡ଼ୁଛି। ଆଉ ତଦନ୍ତ ବର୍ତ୍ତମାନ ଚାଲିଛି, ଆହୁରି ସେଇଟା ଜଣାପଡ଼ିଯିବ। ବର୍ତ୍ତମାନ ତଦନ୍ତ ଚାଲିଛି, ତା ଉପରେ ତଦନ୍ତ ଚାଲିଛି, ବର୍ତ୍ତମାନ କେସ୍ ଚାଲିଛି।
ବଲାଙ୍ଗୀର ଗୁପ୍ତେଶ୍ୱର ପୃଷ୍ଟିଙ୍କ ସହ କୁମାର ଗୌରବ ରଥଙ୍କ ରିପୋର୍ଟ, ବିଶ୍ୱବିଜୟ ନ୍ୟୁଜ୍ ଓଡ଼ିଶା।